ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ବେଳେବେଳେ ଆମ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ, ଯେମିତିକି ବର୍ତ୍ତମାନ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି ଯେ ମହାପ୍ରଭୁଙ୍କୁ ସେବକମାନେ କ'ଣ ପାଇଁକି ପ୍ରିୟ ମାଧବ ବୋଲି କହିଥାନ୍ତି। ତେବେ ସେ ବିଷୟରେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବାବା ସତ୍ୟାନନ୍ଦ ଦାସ ମହାରାଜ। ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତେବେ ଟିକେ ପୂର୍ବରୁ ମୁଁ ଯେମିତି କହିଲି ଯେ ମହାପ୍ରଭୁଙ୍କୁ ସେବକମାନେ ସବୁବେଳେ ପ୍ରିୟ ମାଧବ ବୋଲି କହିଥାନ୍ତି, ତାଙ୍କୁ ସମ୍ବୋଧନ କରିଥାନ୍ତି, ତେବେ ଏ ନାଁରେ କ'ଣ ପାଇଁକି ଡାକନ୍ତି?
ଯୁଗେ ଯୁଗେ ଭଗବାନ ଭକ୍ତଙ୍କର ପ୍ରିୟ ଆଉ ଭକ୍ତ ଭଗବାନଙ୍କର ପ୍ରିୟ।
ଆଜ୍ଞା।
ତ ଅତି ଆତ୍ମୀୟତା ଯେଉଁଠି ଆସେ ସେଠି ପ୍ରିୟ ଶବ୍ଦ ଲାଗିଥାଏ। ତ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯେତେ ଭଗବାନଙ୍କର ଅବତାର, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଳେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତର ପ୍ରିୟ ଭଗବାନ, ଭଗବାନଙ୍କର ପ୍ରିୟ ହେଉଛନ୍ତି ଭକ୍ତ।
ଭକ୍ତ।
ଯଦି ଭକ୍ତ ଆଉ ଭଗବାନ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଏତେ ସେବକମାନଙ୍କର ପ୍ରିୟ ଆଉ ସେବକମାନେ ଏତେ ମହାପ୍ରଭୁଙ୍କର ପ୍ରିୟ, ଏ କଥାକୁ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଉଦ୍ଘୋଷଣା କରନ୍ତି। ଭାଗବତରେ ଭଗବାନ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ଏ ସୁନ୍ଦର ସଂସାର ଭିତରେ ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରେ ମମ ମନ। ଆତ୍ମା ମୋହର ପଶୁପଥି, ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ହେଲେ ତୁଜେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋହ ସମ।
ଆଜ୍ଞା।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଦେଖନ୍ତୁ, ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ପୁତ୍ର। ନିଜେ ଭଗବାନ ସ୍ୱୀକାର କରୁଛନ୍ତି ବ୍ରହ୍ମା ଯେ ମୋହର ନନ୍ଦନ, କିନ୍ତୁ ତାଙ୍କୁ ତୁଚ୍ଛ କରିଦେଲେ, କହିଲେ ତା ସଙ୍ଗେ ନ ରହେ ମୋ ମନ। ଆତ୍ମା ମୋହର ପଶୁପତି, ପଶୁପତି କହିଲେ ଶିବ। ଭଗବାନ କହିଲେ ଆତ୍ମା, ମୋ ଆତ୍ମା ହେଉଛନ୍ତି ପଶୁପତି, କିନ୍ତୁ ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋହର ହଳପାଣି, ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ତାଙ୍କର ନିଜ ବଡ଼ ଭାଇ। ଆଉ ମା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ ତାଙ୍କ ପାଖରେ ସବୁବେଳେ ଥାନ୍ତି। ବିଖ୍ୟାତ ଭୁବନ ମଣ୍ଡଳରେ ସମସ୍ତେ ଜାଣନ୍ତି ଏ କଥା। କିନ୍ତୁ ଭକ୍ତ ଯେତେବେଳେ ଯେତେ ପ୍ରିୟ, ସେତିକି ପ୍ରିୟ ତାଙ୍କର ମା ଲକ୍ଷ୍ମୀ ନୁହନ୍ତି, ବଡ଼ ଭାଇ ବଳ ଠାକୁର ବଳଦେବ ନୁହନ୍ତି, ବ୍ରହ୍ମା ନୁହନ୍ତି, କିମ୍ବା ଶଙ୍କର ଭଗବାନ ତାଙ୍କର ପ୍ରିୟ ନୁହନ୍ତି। ଆପଣ ଦେଖୁନାହାନ୍ତି ଏ ଯେଉଁ ଭୟଙ୍କର କରୋନା କାଳ ଗଲା, କରୋନା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱବାସୀ କେହି ଯାଇପାରିଲେ ନାହିଁ। ସେ କାହାକୁ ନେଇ ତାଙ୍କ ଲୀଳା ନିଷ୍ପାଦନ କଲେ? ଭକ୍ତମାନଙ୍କୁ ନେଇକି କଲେ। ଯାବତୀୟ ଲୀଳା ମହାପ୍ରଭୁଙ୍କର ଭକ୍ତମାନଙ୍କ ସାଙ୍ଗରେ ଲୀଳା। ତ୍ରେତୟା ଯୁଗରେ ସେମାନେ ଥିଲେ ତପି, ଦ୍ୱାପର ଯୁଗରେ ହେଲେ ଗୋପୀ, ଏବଂ କଳି ଯୁଗରେ ତାଙ୍କର ସେବକ ଭାବରେ ମହାପ୍ରଭୁଙ୍କର ସେବକ ସେମାନେ ସେବା କରୁଛନ୍ତି। ତେଣୁ ମହାପ୍ରଭୁ ସେବକ ପ୍ରିୟ ମାଧବ ଏ କଥା ପ୍ରତିପାଦନ କରିଦେଇଛନ୍ତି ଏଇ ନିକଟରେ ଯାଇଥିବା ମହାମାରୀ କରୋନା କାଳରେ। ରଥଯାତ୍ରା ହେଇଛି, ସ୍ନାନ ଯାତ୍ରା ହେଇଛି, ଦ୍ୱାଦଶ ଯାତ୍ରା କେଉଁ ଯାତ୍ରା ବନ୍ଦ ହେଇନି। ମଞ୍ଚ ସ୍ନାନ ରଥବର ଗତି ସାୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାଂ ନରେନ୍ଦ୍ର। ଏ ଯେଉଁ ଦ୍ୱାଦଶ ଯାତ୍ରା ମହାପ୍ରଭୁ ନିଜ ମୁଖରେ ନିଜେ କହିଛନ୍ତି, ତାହା ପ୍ରତିପାଦିତ ହେଇଛି, ପାଳନ ହେଇଛି ସେବକମାନଙ୍କୁ ନେଇକରି। ତେଣୁ ଯେଉଁମାନେ ସେବା କରୁଛନ୍ତି ସେମାନେ ଦେବତା ସମସ୍ତେ। କାରଣ ଯେତେବେଳେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଇନ୍ଦ୍ରଦ୍ୟୁମ୍ନ ଗଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, ବ୍ରହ୍ମା ବ୍ରହ୍ମଲୋକରେ ନିବାସ କରନ୍ତି। ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ସତ୍ୟଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ। ଦେବର୍ଷି ନାରଦଙ୍କ ସହିତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ, ବ୍ରହ୍ମା ସେଇଠି କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯେତିକି ସମୟ ମୋତେ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କଲ, ମର୍ତ୍ତ୍ୟରେ କେତେଥର ପ୍ରଳୟ ହେଇଗଲାଣି, କିନ୍ତୁ ଆଉ ନା ତୁମର ରାଜ୍ୟ ଅଛି ନା ତୁମର ପ୍ରଜା ଅଛନ୍ତି, କିନ୍ତୁ ମହାପ୍ରଭୁ ଅଛନ୍ତି ଏବଂ ଶ୍ରୀମନ୍ଦିର ଅଛି, ପ୍ରତିଷ୍ଠା କାର୍ଯ୍ୟ ହେବ, ମୁଁ ଦେବତାମାନଙ୍କୁ ପଠାଉଛି, ସେ ପ୍ରତିଷ୍ଠା କାର୍ଯ୍ୟର ସବୁ ଆୟୋଜନ କରିବେ।
ଆଜ୍ଞା।
ଆପଣ ଆଶ୍ଚର୍ଯ୍ୟ ହେବେ, ଦେବତାମାନେ ଭଗବାନ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଆସିଛନ୍ତି ଏଠି ସେବା ନିଷ୍ପାଦନ କରିବା ପାଇଁ। ଅଗ୍ନି ଦେବତା ଅଗ୍ନି ଯୋଗେଇ ଦେଉଛନ୍ତି, ପବନ ଦେବତା ପବନ ଯୋଗେଇ ଦେଉଛନ୍ତି, ଇନ୍ଦ୍ର ଦେବତା ଛାମୁଡ଼ିଆ ବାନ୍ଧୁଛନ୍ତି। ତେଣୁ ଏତେ ବଡ଼ ମହାପ୍ରଭୁଙ୍କର ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ହସ୍ତନମନ୍ତି ଦିବୈସ୍ତବୈ, ଯେଉଁ ଜଗନ୍ନାଥଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ ସେବା କରନ୍ତି, ସେମାନେ ଆଉ କିଏ? ଏଇ ସେବକ ରୂପରେ ବ୍ରହ୍ମା କ'ଣ ଆଉ ସିଏ ଚତୁର୍ମୁଖ ହେଇକିରି ଆସିଥାନ୍ତେ? ଆଉ ଇନ୍ଦ୍ର କ'ଣ ଆସିଥାନ୍ତେ ତାଙ୍କ ରୂପ ଧରିକିରି? ବିଭିନ୍ନ ସେବକ ରୂପରେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଏ କଥା ସେ ପ୍ରମାଣିତ କରୁଛନ୍ତି। ଆଜି ଦେଖନ୍ତୁ ଶ୍ରୀମନ୍ଦିରରେ କେତେ ପୋଲିସ ବିଭାଗର ପୋଲିସ ବିଭିନ୍ନ ଥାନାରେ ଅଛନ୍ତି, କିନ୍ତୁ ଯେଉଁମାନେ ସେଠି ଟିକେ ସେବା ପାଇଛନ୍ତି କେତେ ଭାଗ୍ୟ ତାଙ୍କର କହିଲେ।
ଆଜ୍ଞା।
ସେ ସାଧାରଣ ମନ୍ଦିର ପୋଲିସ ବିଭାଗ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ହେଇଥାଉ, କିନ୍ତୁ ସେଠି ସେବା ପାଇଛନ୍ତି। ସେଠି ଝାଡ଼ୁଦାରଟିଏ ମଧ୍ୟ ଝାଡ଼ୁ ସେବା ପାଇଛି। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସେବା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭଗବାନଙ୍କର ପ୍ରିୟ, ଆଉ ଭଗବାନ ତାଙ୍କର ପ୍ରିୟ। ସେଇଥିପାଇଁ କୁହାଯାଉଛି ସେବକ ପ୍ରିୟ ମାଧବ। ଜୟ ଜଗନ୍ନାଥ।
ତ ଆଶା କରୁଛି କି ଆମର ଦର୍ଶକମାନେ ମଧ୍ୟ ଯଦି ତାଙ୍କ ମନରେ ବି ଏମିତି କିଛି ପ୍ରଶ୍ନ ଉଙ୍କି ମାରିଥିବ, ତ ନିହାତି ଭାବରେ ତାର ଉତ୍ତର ଖୋଜିକି ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।